ମାମଲା ମହିଳା ଥାନାରେ ହାଜର ହେଲେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ସୌରିନଙ୍କୁ ଥାନାରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟରୁ ଆଗୁଆ ଜାମିନ ପାଇଛନ୍ତି ସୌରିନ। ତେବେ ସୌରିନ କହିଛନ୍ତି, ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ପୁରା ବିଶ୍ୱାସ ଅଛି, ସତ୍ୟତା ନିଶ୍ଚିତ ସାମ୍ନାକୁ ଆସିବ। ମୋ ବିରୋଧରେ ଆସିଥିବା ଅଭିଯୋଗ ଉପରେ ନିଶ୍ଚିତ ପରଦା ଉଠିଯିବ। ସେ ଯୁବତୀଙ୍କୁ ଜାଣିନାହିଁ, ଅଭିଯୋଗ ଭିତ୍ତିହୀନ ବୋଲି ସୌରିନ କହିଛନ୍ତି।
जुरिडिक्शन में है
जी।
बाकी आप लोग तो आशीर्वाद करिए कि ये जुरिडिक्शन से मैं क्लीन चिट निकलूंगा।
आप वो लड़की को जानते हैं क्या?
नहीं, फॉल्स, फॉल्स है।
कैसे फॉल्स?
वेट करिए, अभी सब प्रूफ हो जाएगा।
जी।
ଅଧିକ ଅପଡେଟ୍ ପାଇଁ ନବେଶ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନବେଶ, ଇଏ ହେଉଛି ବହୁ ଚର୍ଚ୍ଚିତ ମାମଲା। କିଛି ଦିନ ପୂର୍ବରୁ ଜଣେ ଯୁବତୀ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ। ସୌରିନ ଆଜି ହାଜର ହୋଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ସେ କହିଛନ୍ତି ସେ ଯୁବତୀଙ୍କୁ ଜାଣି ନାହାନ୍ତି। ବିସ୍ତୃତ ଭାବରେ କ'ଣ କହିଛନ୍ତି, ଅପଡେଟ୍ କ'ଣ କୁହନ୍ତୁ।
ଦେଖନ୍ତୁ, ସୌରିନଙ୍କ ପ୍ରତିକ୍ରିୟା ଯଦି କହିବା, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ପୁରା ଭରସା ରହିଛି ଏବଂ ସତ୍ୟ ନିଶ୍ଚିତ ଭାବେ ସାମ୍ନାକୁ ଆସିବ ଏବଂ ତାଙ୍କ ବିରୁଦ୍ଧରେ ଷଡଯନ୍ତ୍ର ହୋଇଛି ଏବଂ ସେ ଷଡଯନ୍ତ୍ର ଉପରୁ ପରଦା ହଟିବ, ଏକଥା ମଧ୍ୟ କହିଛନ୍ତି। ବଡ କଥା ହଉଛି, ଯୁବତୀ ଜଣକୁ ଜାଣିନଥିବା ସେ କହିଛନ୍ତି। କିନ୍ତୁ ସବୁଠୁ ବଡ କଥା ରହିଲା ସ୍ୱାଗତିକା, ସମ୍ପୃକ୍ତ ଯୁବତୀ ଜଣକ ଯେତେବେଳେ ଥାନାକୁ ଆସିଥିଲେ ଏବଂ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ସେତେବେଳେ ସେ ଗୁରୁତର ସହ ଗୋଟେ କଥା କହିଥିଲେ ଏବଂ ପ୍ରମାଣ ମଧ୍ୟ ପୋଲିସକୁ ଦେଇଥିଲେ ଯେ ତାଙ୍କର ସୌରିନଙ୍କ ସହିତ ଦୀର୍ଘ 5 ବର୍ଷ ସମ୍ପର୍କ ଥିଲା ଏବଂ ସୌରିନ ତାଙ୍କୁ ଶାରୀରିକ ଭାବେ ଶୋଷଣ କରିଛନ୍ତି, ମାନସିକ ନିର୍ଯାତନା ଦେଇଛନ୍ତି, ଏହା ସହିତ ତାଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟ୍ ମଧ୍ୟ କରିଛନ୍ତି। ତେଣୁ ପ୍ରମାଣ ଏବଂ ତଥ୍ୟକୁ ଆଧାର କରି ପୋଲିସ ସୌରିନଙ୍କ ବିରୁଦ୍ଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଥିଲା ଏବଂ ଏହି କ୍ରମରେ ସୌରିନଙ୍କୁ ଖୋଜିବା ଲାଗି ପୋଲିସ କଲିକତା ମଧ୍ୟ ଯାଇଥିଲା ଏବଂ କଲିକତା ସ୍ଥିତ ତାଙ୍କ ବାସଭବନରୁ ମହିଳା ଥାନା ପୋଲିସ ଖାଲି ହାତରେ ଫେରିଥିଲା, କାରଣ ସେଠି ସୌରିନଙ୍କର କୌଣସି ପତ୍ତା ରହିଲା ନାହିଁ ବା ପତ୍ତା ମିଳିନଥିଲା, ସେ ଫେରାର ଥିଲେ। ଶେଷରେ ସୌରିନ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ପାଇଁ ହାଇକୋର୍ଟ ଯାଇଥିଲେ ଏବଂ ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଅଗଷ୍ଟ 25 ପର୍ଯ୍ୟନ୍ତ ତାଙ୍କ ଗିରଫଦାରୀ ଉପରେ ହାଇକୋର୍ଟ ରୋକ ଲଗାଇବା ସହିତ ସୌରିନଙ୍କୁ ନିର୍ଦ୍ଦେଶ ଦେଇଥିଲେ ତଦନ୍ତରେ ସହଯୋଗ କରିବା ପାଇଁ ଏବଂ ଥାନାରେ ଆସିକି ପୋଲିସ ପାଖରେ ହାଜର ହେବା ପାଇଁ। ଏବଂ ସେହି କ୍ରମରେ ସୌରିନ ଆଜି ଥାନାରେ ହାଜର ହୋଇଛନ୍ତି ଏବଂ ପୋଲିସ ପାଖରେ ତାଙ୍କର ପଚରାଉଚରା ଜାରି ରହିଛି। ତେଣୁ ସୌରିନ ଯେତେବେଳେ ପ୍ରବେଶ କରୁଥିଲେ, ସେହି ସମୟରେ ତାଙ୍କ ଆଡଭୋକେଟ ମଧ୍ୟ ଥିଲେ ଏବଂ ସେ ମଧ୍ୟ ସମାନ କଥା କହିଲେ।
କାହିଁକି ନା ଯେତେବେଳେ ଏପରିକି ସୌରିନଙ୍କ ପଶ୍ଚିମବଙ୍ଗ ଘରକୁ ଯାଇ ତଦନ୍ତ କରିଥିଲା ପୋଲିସ, କିନ୍ତୁ ସୌରିନଙ୍କର କୌଣସି ଦେଖା ସାକ୍ଷାତ ମିଳିନଥିଲା ଏବଂ ସୌରିନ ହାଇକୋର୍ଟରେ ଜାମିନ ପାଇଁ ଦ୍ୱାରସ୍ଥ ହେଲେ ଏବଂ ତଦନ୍ତରେ ସହଯୋଗ କରିବାକୁ ସୌରିନ ମଧ୍ୟ କହିଥିଲେ, ଆଜି ହାଜର ହୋଇଛନ୍ତି। କଣ କହିଛନ୍ତି ଉଭୟ ପକ୍ଷର ଓକିଲଙ୍କ କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଯଦି ସୌରିନଙ୍କ ପକ୍ଷର ଆଡଭୋକେଟ କଥା କହିବା, ତାଙ୍କର ସମାନ କଥା ଥିଲା ଯେ ବାସ୍ତବିକ ଷଡଯନ୍ତ୍ର କରାଯାଇଛି, କିନ୍ତୁ ବାସ୍ତବିକ ଏବେ ଡିପେଣ୍ଡ କରୁଛି ପୋଲିସ ଉପରେ। ପୋଲିସ ଇନଭେଷ୍ଟିଗେସନ ଯାହା କରିଥିଲା, ଯୋଉ ଇନଭେଷ୍ଟିଗେସନ ଆଧାର କରି ପୋଲିସ ଆଇପିସି ର ବିଭିନ୍ନ ସେକ୍ସନ ବା ବିଭିନ୍ନ ଦଫା, ଯୋଉଥିରେ କି 376, 506 ଇତ୍ୟାଦି ଦଫା ଲାଗିଥିଲା, ସେଗୁଡିକ ମେଡ୍ ଆଉଟ୍ ହେଉଛି ନା ନାହିଁ ଏବଂ ଯୋଉ ଯୋଉ ତଥ୍ୟ ପ୍ରମାଣ ସମ୍ପୃକ୍ତ ଯୁବତୀ ଜଣକ ପୋଲିସ ପାଖରେ ରଖିଥିଲେ, ସେ ନେଇକି ମଧ୍ୟ କ୍ରସ୍ ଚେକ୍ ପୋଲିସ କରୁଛି, ଅର୍ଥାତ୍ କ୍ରସ୍ ଭେରିଫିକେସନ ମଧ୍ୟ କରିବ। ଏବଂ ଯେହେତୁ ଗିରଫଦାରୀର ଆଉ କୌଣସି ଭୟ ନାହିଁ, ତେଣୁ ସୌରିନ ଆଜି ଥାନାରେ ହାଜର ହୋଇଛନ୍ତି ଏବଂ ପଚରାଉଚରା ତାଙ୍କୁ ଚାଲିଛି। ଦୀର୍ଘ ସମୟ ଧରି ପଚରାଉଚରା ଚାଲିବ, ଯାହା ଆମେ ଆଲୋଚନା କରିଥିଲୁ ଏସସିପି ଅମିତାଭ ମହାପାତ୍ରଙ୍କ ସହ, ଯିଏକି ଏଇ ପୁରା ଘଟଣାକୁ ସୁପରଭାଇଜ କରୁଛନ୍ତି। ତାଙ୍କ କହିବା ମୁତାବକ ଅପରାହ୍ନ 2ଟା ପର୍ଯ୍ୟନ୍ତ ହୁଏତ ପଚରାଉଚରା ଚାଲିପାରେ। ତେଣୁ ଲମ୍ବା ସମୟରେ ପଚରାଉଚରାରୁ କଣ ତଥ୍ୟ ମିଳୁଛି, ପରବର୍ତ୍ତୀ ସମୟରେ ପୋଲିସର ପ୍ରତିକ୍ରିୟା ମିଳିବା ପରେ ଜଣାପଡିବ। କିନ୍ତୁ ନିହାତି ଗୋଟେ ବହୁତ ଚର୍ଚ୍ଚିତ ଘଟଣା, ଯାହା ଦିନେ କହିବା ଯେ ଓଡିଶା ସିନେ ଜଗତରେ ଚହଳ ସୃଷ୍ଟି କରିଥିଲା, କାରଣ ସୌରିନ ଭଟ୍ଟ ଭଳି ଜଣେ
ମାନସିକ ଶାରୀରିକ ନିର୍ଯାତନା ଦିଆଯାଇଥିବା ସମ୍ପୃକ୍ତ ଯୁବତୀ ଅଭିଯୋଗ କରିଥିଲେ। ଜଗତପୁର ଥାନାକୁ ଯାଇଥିଲେ, ପୋଲିସ ମହିଳା ଥାନାକୁ ପଠାଇଥିଲା। କେବଳ ସେତିକି ନୁହେଁ, ମାମଲା ମଧ୍ୟ ରୁଜୁ କରିଥିଲା ମହିଳା ଥାନା ପୋଲିସ। ଦଫା ମଧ୍ୟ ସଙ୍ଗୀନ ଦଫା ଲାଗିଥିଲା, 376, 493, 341, 294, 417, 506ରେ ମାମଲା ରୁଜୁ କରାଯାଇଥିଲା। 161 ଧାରାରେ ବୟାନ ମଧ୍ୟ ନବେଶ ରେକର୍ଡ କରାଯାଇଥିଲା। ଆପଣ ମଧ୍ୟ ସେଦିନ ତଥ୍ୟ ମଧ୍ୟ ଦେଉଥିଲେ। ୟାର ଭିତରେ ପୋଲିସ ଆଗକୁ କଣ ପଦକ୍ଷେପ ନେଉଛି ଆମେ କହିପାରିବା, ତାପରେ ନଜର ରହିପାରେ।
ଦେଖନ୍ତୁ, ପୋଲିସର ପଦକ୍ଷେପ ଯଦି କହିବା, ପୋଲିସ ତ ପ୍ରଥମେ ଗିରଫ କରିବା ପାଇଁ କି ସୌରିନଙ୍କୁ ଖୋଜାଖୋଜି କରିଥିଲା ଏବଂ ବିଭିନ୍ନ ସ୍ଥାନରେ ରେଡ୍ ମଧ୍ୟ କରିଥିଲା। ଏପରିକି ତାଙ୍କର କଲିକତା ସ୍ଥିତ ବାସଭବନ ମଧ୍ୟ ଯାଇଥିଲା, କିନ୍ତୁ ସୌରିନଙ୍କ କୌଣସି ପତ୍ତା ମିଳିନଥିଲା। ଫଳରେ ପୋଲିସ ଟିମ୍ ଖାଲି ହାତରେ କଟକ ଫେରିଥିଲା। କିନ୍ତୁ ଏବେ ଯେହେତୁ ସୌରିନଙ୍କ ଉପରେ ଗିରଫଦାରୀର ଆଉ କୌଣସି ଭୟ ନାହିଁ, କୋର୍ଟରୁ ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ ମିଳିସାରିଛି, ଏବେ ସୌରିନ ପୋଲିସ ସମ୍ମୁଖରେ ହାଜର ହୋଇଛନ୍ତି ଏବଂ ଯାହା ତଥ୍ୟ ପ୍ରମାଣ ରଖିବା କଥା ରଖିଛନ୍ତି। ତେଣୁ ସେ ତଥ୍ୟ ପ୍ରମାଣ ଗୁଡ଼ିକ କେତେ ଦୂର ସନ୍ତୁଷ୍ଟ କରିପାରୁଛି ପୋଲିସକୁ, ତାହା ତ ପରବର୍ତ୍ତୀ ସମୟ ଜଣାପଡେ। କିନ୍ତୁ ନିହାତି ପୋଲିସ ଏ ନେଇକି କୋର୍ଟକୁ ଇଣ୍ଟିମେଟ କରିବ, ଯୋଉ କୋର୍ଟଙ୍କର ଆରେଷ୍ଟ ୱାରେଣ୍ଟ ନେଇକି।
ସୌରିନ ହାଜର ହୋଇଛନ୍ତି ଏବଂ କହିଛନ୍ତି ମୋ ବିରୋଧରେ ଅଭିଯୋଗ ସବୁ ମିଛ। ଖବର ଉପରେ ନଜର ରଖନ୍ତୁ ନବେଶ। ବିଦ୍ୟୁତ ବିଲ୍ ଅଧିକା ଆସିବାରୁ ହତ୍ୟା।